ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଠାବ ଏକ ରଙ୍ଗମହଲ। ହନି ଟ୍ରାପ୍ରେ ଫସାଇବା ପରେ ସେହି ରଙ୍ଗମହଲକୁ ଆସନ୍ତି ଗ୍ରାହକ। ଚାବି ରିଙ୍ଗ, ବଲ୍ ଓ ଭ୍ୟାନିଟିରେ ଲାଗିଥାଏ ସ୍ପାଏ କ୍ୟାମେରା। ଏହାପରେ ଡିଲ୍ ଆଉ ଏଗ୍ରିମେଣ୍ଟ କରନ୍ତି ଅର୍ଚ୍ଚନା। ଗୋଟିଏ ପରେ ଗୋଟିଏ କଳା କାରନାମା ସାମ୍ନାକୁ ଆସୁଛି। କିଭଳି ଭାବରେ ଅର୍ଚ୍ଚନା ନାଗ ବିଭିନ୍ନ ବ୍ୟକ୍ତି ବିଶେଷଙ୍କୁ ଫସାଇ ତାଙ୍କୁ ହନି ଟ୍ରାପ୍ କରି ଭିଡ଼ିଓ ସୁଟ୍ କରୁଥିଲେ, ପରେ ବ୍ଲାକମେଲ୍ କରୁଥିଲେ, ତାର ଏବେ କଳା କାରନାମାର ଫର୍ଦ୍ଦ ଗୋଟିଏ ପରେ ଗୋଟିଏ ସାମ୍ନାକୁ ଆସିବାରେ ଲାଗିଛି। ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗର ଖୋଲୁଛି ଗୋଟିଏ ପରେ ଗୋଟିଏ ଗୁମର। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ଠାବ ହୋଇଛି ଏକ ରଙ୍ଗମହଲ, ଯେଉଁଠି ହନି ଟ୍ରାପ୍ କରି ଫସାଇବା ପରେ ସେହି ରଙ୍ଗମହଲକୁ ଆସନ୍ତି ଗ୍ରାହକ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ, ଅଧିକ ସୂଚନା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହେଉଛନ୍ତି ଆମର ଚିଫ୍ ରିପୋର୍ଟର ଆଲୋକ ମହାନ୍ତି। ଆଲୋକ, ଅର୍ଚ୍ଚନା ନାଗର ଗୋଟିଏ ପରେ ଗୋଟିଏ ଗୁମର ବର୍ତ୍ତମାନ ସାମ୍ନାକୁ ଆସୁଛି। କିଭଳି ଭାବରେ ସେ ଲୋକମାନଙ୍କୁ ଫସାଉଥିଲା ଏବଂ ବଡ଼ କଥା ହେଉଛି ସ୍ପାଏ କ୍ୟାମେରା, ଭିଡ଼ିଓ ସୁଟ୍ କରିବା ପାଇଁ ଯେଉଁ କ୍ୟାମେରା ୟୁଜ୍ କରୁଥିଲା, କେଉଁ ତରିକାରେ କରୁଥିଲା, କିଭଳି ଭାବରେ ସେ ଭିଡ଼ିଓ ସୁଟ୍ କରୁଥିଲା?
ନିହାତି ଭାବରେ ଆପଣ ଦେଖିବେ, ହନି ଟ୍ରାପ୍ର ଗୋଟେ ଗୋଟେ ନୂଆ ନୂଆ ଚିତ୍ର ଏବେ ପଦାକୁ ଆସୁଛି ଏବଂ ହନି ଟ୍ରାପ୍ର ଏବଂ ନୂଆ ନୂଆ ତଥ୍ୟ ବା ସୁରାଗ ପୁଲିସ ବି ପାଉଛି ଏବଂ ସେ ତଥ୍ୟ କେଉଁଠି ନା କେଉଁଠି ଗଣମାଧ୍ୟମକୁ ମଧ୍ୟ ଆସୁଛି। କୁହାଯାଉଛି ବ୍ଲାକମେଲିଂ, ହନି ଟ୍ରାପ୍, ବ୍ଲାକମେଲିଂ ଆଉ ଟଙ୍କା ଆଦାୟ ଏ ଥିଓରିରେ ନିର୍ଦ୍ଦିଷ୍ଟ କିଛି ଗୋଟେ ଟିମ୍ କାମ କରୁଥିଲା ଏବଂ ଗୋଟେ ସ୍ୱତନ୍ତ୍ର ଢଙ୍ଗରେ ଆକୁ ପୁରା ପରିଚାଳନା କରାଯାଉଥିଲା। ପ୍ରଥମେ ହନି ଟ୍ରାପ୍ କରାଯାଉଥିଲା, ମାନେ ନିଜେ ଅର୍ଚ୍ଚନା କିମ୍ବା ତାଙ୍କର ହନି ଟ୍ରାପ୍ ପାଇଁ ବ୍ୟବହାର ହେଉଥିବା ଯେଉଁ ସୁନ୍ଦରୀ, ତାଙ୍କମାନଙ୍କ ମାଧ୍ୟମରେ ଟ୍ରାପ୍ କରାଯାଉଥିଲା, ଅନ୍ତରଙ୍ଗତା ବଢ଼ାଯାଉଥିଲା, ଏସବୁ ଜିନିଷ ଫୋନ୍ ଯୋଗେ କରାଯାଉଥିଲା ଏବଂ ତାପରେ ତାଙ୍କୁ ବନ୍ଧୁତା ସ୍ଥାପନ ବଢ଼ିବା ପରେ ତାଙ୍କୁ ଅଫର୍ କରାଯାଉଥିଲା, ବିଭିନ୍ନ ହୋଟେଲରେ ଦେଖା ସାକ୍ଷାତ ବି ହେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କୁ ଅଫର୍ କରାଯାଉଥିଲା ଘରକୁ ଆସିବା ପାଇଁ, ମେ ବି ସେ ଅର୍ଚ୍ଚନାଙ୍କ ଘର ହେଉ ଯେଉଁଟା ସତ୍ୟବିହାରରେ, ଏବଂ ଆଉ ଗୋଟେ ଘର ଠାବ ହେଇଛି ଯେଉଁଟାକି ପୁଲିସ ହାତରେ ଲାଗିଛି ଏବଂ ପ୍ରଯୋଜକଙ୍କୁ କୁହାଯାଉଛି, ପ୍ରଯୋଜକଙ୍କୁ ସେଇ ଘରେ ହିଁ ତାଙ୍କର ମାନେ ସୁଟିଂ ସେଇ ଘରେ ହିଁ ଡକାଯାଇଥିଲା ଏବଂ ସେଇ ଘରେ ପ୍ରଯୋଜକଙ୍କୁ ଟ୍ରାପ୍ କରାଯାଇଥିଲା ଏବଂ ସେଇଠି ହିଁ ତାଙ୍କର ନ୍ୟୁଡ୍ ଭିଡ଼ିଓ ତିଆରି କରାଯାଇଥିଲା। ସେ ଘର ମଧ୍ୟ ଠାବ କରାଯାଇଛି ଯେଉଁ ଘରେ ପୀଡ଼ିତା ନିଜେ ରହୁଛନ୍ତି ଏବଂ ଯେଉଁ ଘରକୁ ଡକାଯାଇଥିଲା ଏବଂ କେମିତି ସେ ଘରର ଭିତର, ଘର ଭିତରେ କେମିତି ଟ୍ରାପ୍ କରାଯାଉଥିଲା, କେମିତି ତାଙ୍କୁ ତାଙ୍କର ଏଇ ଭିଡ଼ିଓକୁ ଉତ୍ତୋଳନ କରାଯାଉଥିଲା, ସେଟା ମଧ୍ୟ ଅତି ଚତୁରତାର ସହ ହେଉଥିଲା। କୁହାଯାଉଛି କି ବଲ୍ବ ଲାଇଟ୍ ଭଳି ଦେଖି, ମାନେ ବଲ୍ବ ଯେଉଁ ଘରେ ଯେଉଁ ବଲ୍ବ ଲାଗେ ସେଟା ଦେଖିବାକୁ ଲାଇଟ୍, କିନ୍ତୁ ସେଥିରେ ଖଞ୍ଜା ଯାଇଥିଲା ସ୍ପାଇ କ୍ୟାମେରା, ମାନେ ବଲ୍ବ ସ୍ପାଇ କ୍ୟାମେରା ବ୍ୟବହାର କରାଯାଇଥିଲା। ଏତଦ୍ ବ୍ୟତୀତ ଭ୍ୟାନିଟିରେ, ରୁମ୍ ଭିତରେ ଭ୍ୟାନିଟି ରଖାଯିବ ଏବଂ ସେଥିରେ ସ୍ପାଇ କ୍ୟାମ୍ ଖଞ୍ଜା ଯାଇଥିବ, ଯାହାର ଟେର୍ ବି ଯେ ଯାହାଙ୍କୁ ହନି ଟ୍ରାପ୍ କରି ଡକାଯାଇଥିବ ବା ଯେଉଁ ନେତା, ବିଲ୍ଡର, ସେ ଯିଏ ଏବଂ ପ୍ରଯୋଜକ ହୁଅନ୍ତୁ ଏବଂ ନାମୀ ଦାମୀ ହାଇ ପ୍ରୋଫାଇଲ୍ ହୁଅନ୍ତୁ, ଲୋକ ହୁଅନ୍ତୁ, ତାଙ୍କୁ ଡକାଯାଇଥିବ, ସେଇ ଏଇ ମାଧ୍ୟମରେ ସ୍ପାଇ କ୍ୟାମ୍ ମାଧ୍ୟମରେ ଭିଡ଼ିଓ ଉତ୍ତୋଳନ କରାଯାଉଥିଲା। ଏହା ସହିତ ଘରେ କେତେ ଗୁଡ଼ିଏ ଜାଗାରେ ଚାବି କି ଭଳି କିଛି ମାନେ ଲଖା ମାନେ କାନ୍ଥରେ ଲଗାଯାଇଥିବ, ଏଗୁଡ଼ା ଦେଖିବାକୁ ଚାବି କି ଭଳି, କିନ୍ତୁ ସେଥିରେ ସ୍ପାଇ କ୍ୟାମ୍ପ ଖଞ୍ଜା ଯାଇଥିଲା। ଏଥିରୁ ସ୍ପଷ୍ଟ ହେଉଥିଲା କି ଗୋଟେ ଯୋଜନାବଦ୍ଧ ଭାବରେ କେମିତି ମାନେ କନ୍ସପିରେସି, ସେଇଥିପାଇଁ ତାଙ୍କ ବିରୁଦ୍ଧରେ 120B ବା ଯେଉଁଟାକି ମାନେ କନ୍ସପିରେସି, ଯୋଜନାବଦ୍ଧ ଭାବରେ କେମିତି ତିଆରି କରାଯାଉଥିଲା ଏ ଭିଡ଼ିଓ। ଏବଂ ଏସବୁ ସରିଲା ପରେ ପ୍ରଥମେ କିଛି ଦିନ ଅତିକ୍ରମ କରିଗଲା ପରେ ବା ହନି ଟ୍ରାପ୍ରେ ଯେଉଁ ଯୁବତୀ ବ୍ୟବହାର କରାଯାଇଥିଲା, ତାଙ୍କ ମୋବାଇଲରୁ ଗୋଟେ ମେସେଜ, ଗୋଟେ ଫଟୋ କି ଗୋଟେ ମେସେଜ ଯାଉଥିଲା ଏବଂ ଏ ଫଟୋ ହନି ଟ୍ରାପ୍ର ଶିକାର ନେତା, ମନ୍ତ୍ରୀ ଯିଏ ବି ହୁଅନ୍ତୁ, ସେମାନେ ଦେଖିଲା ପରେ ସେମାନଙ୍କ ଭିତରେ ଭୟ ସୃଷ୍ଟି ହେଉଥିଲା ଏବଂ ତାପରେ ଆରମ୍ଭ ହେଉଥିଲା ମିଡ଼ିଏଟିଂ। ଏବଂ ତାପରେ ଯେତେବେଳେ ଟଙ୍କା ନ ଛିଡ଼େ, ହନି ଟ୍ରାପ୍ରେ ବ୍ୟବହୃତ ହେଉଥିବା ସୁନ୍ଦରୀ ଯୋଜନା ମୁତାବକ ଥାନାକୁ ଯାଉଥିଲେ, ଏଫଆଇଆର୍ କରୁଥିଲେ ଏବଂ ସେଇ ଏଫଆଇଆର୍ ହେଲା ପରେ ମିଡ଼ିଏଟିଂ ପୁଣି ଆଉଥରେ କରିଥାନ୍ତେ ଅର୍ଚ୍ଚନା ଏବଂ ସେଥିରେ ତାପରେ ଟଙ୍କା ଆଦାୟ ହେଇଥାଏ। ତେଣୁ ଏଇଟା ଗୋଟେ।
ବଡ଼ ଯୋଜନା ଢଙ୍ଗରେ ଏଇଟା କରାଯାଉଥିଲା ଏବଂ ଟଙ୍କା ଆଦାୟ କରାଯାଉଥିଲା। ଖଣ୍ଡଗିରି ଥାନା ଅନ୍ତର୍ଗତ ଏକ ଜାଗାରେ ଏଇ ରଙ୍ଗମହଲ ରହିଛି, ଯେଉଁ ମହଲକୁ ବ୍ୟବହାର ହେଉଥିଲା ହନି ଟ୍ରାପ୍ ପାଇଁ, ଡକାଯାଉଥିଲା ଏବଂ ସେଠି ଲୋକ ଭିଡ଼ିଓ କରାଯାଉଥିଲା ଏବଂ ତାପରେ ଏ ହନି ଟ୍ରାପ୍, ବ୍ଲାକମେଲିଂ ଏବଂ ଟଙ୍କା ଆଦାୟର ଖେଳ କରାଯାଉଥିଲା। ଏବେ ତଥ୍ୟ ଗୋଟେ, ଏଇଟା ଗୋଟିଏ ନୁହେଁ, ଏକାଧିକ। ତାପରେ ବଡ଼ ଜିନିଷ ହେଉଥିଲା ହନି ଟ୍ରାପ୍, ଟଙ୍କା ବ୍ଲାକମେଲିଂ ଏବଂ ଟଙ୍କା ଡିଲ୍ ପରେ ନେତାଙ୍କ ସହିତ ବା ଲୋକଙ୍କ ସହିତ ଏଗ୍ରିମେଣ୍ଟ କରାଯାଉଥିଲା ଏବଂ ସେଇ ଏଗ୍ରିମେଣ୍ଟରେ କୁହାଯାଉଥିଲା କି ଟଙ୍କା ଦେଇସାରିଲା ପରେ ତୁମ ସହିତ ବା ସେ ବ୍ୟକ୍ତି ସହିତ କୌଣସି ପ୍ରକାର ଆଉ କିଛି ଅସୁବିଧା ନାହିଁ, ଏଭଳି ଏଗ୍ରିମେଣ୍ଟ କରାଯାଉଥିଲା। ଫ୍ୟୁଚରରେ ଆକୁ ନେଇ କୌଣସି ଆଉ ସମସ୍ୟା ଉପୁଜିବ ନାହିଁ, ଏଭଳି ଏଗ୍ରିମେଣ୍ଟ କରି ଭରସା ଦିଆଯାଉଥିଲା। ତେଣୁ ଭାବନ୍ତୁ କି କୋଭଳି ଭାବରେ ଏ ହନି ଟ୍ରାପ୍ର ଖେଳ ଏବଂ ଟଙ୍କା ଆଦାୟର ଖେଳ ଅପରେଟ୍ ହେଉଥିଲା।
ଓକେ, ଅର୍ଥାତ୍ ଇଏ ହନି ଟ୍ରାପ୍ର ଖେଳ। ଆଲୋକ, ଆପଣ ଯେଉଁଭଳି କହୁଛନ୍ତି, ଏ ତ ସାଧାରଣତଃ ଚଳଚ୍ଚିତ୍ରରେ ଶୁଣିବାକୁ ମିଳିଥାଏ, କିନ୍ତୁ ବାସ୍ତବରେ ଏଭଳି ଘଟଣା ରାଜଧାନୀରେ ଘଟୁଥିଲା ଏବଂ ବିଭିନ୍ନ ରଙ୍ଗମହଲ, ଘର ସହିତ ଅନ୍ୟ ଏକ ରଙ୍ଗମହଲ ମଧ୍ୟ ଠାବ ହୋଇଛି, ଯେଉଁଠିକି ଗ୍ରାହକମାନଙ୍କୁ ହନି ଟ୍ରାପ୍ କରି ଅଣାଯାଉଥିଲା ଏବଂ ସେଠି ସ୍ପାଏ କ୍ୟାମେରାରେ କିଭଳି ଭାବରେ ଭିଡ଼ିଓ ଉତ୍ତୋଳନ କରାଯାଉଥିଲା। ଆପଣ ଯୋଡ଼ି ହୋଇ ରହିଥାନ୍ତୁ ଆମ ସହିତ। ଆମ ସହିତ ସାଇବର ଏକ୍ସପର୍ଟ ଅଭିଜିତ ମହନ୍ତ ମଧ୍ୟ ଯୋଡ଼ି ହେଉଛନ୍ତି, ଆଲୋଚନା କରିବା। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ସ୍ୱାଗତ। ଲଗାତାର ଅର୍ଚ୍ଚନା ନାଗର ଗୋଟିଏ ପରେ ଗୋଟିଏ ରହସ୍ୟ ସାମ୍ନାକୁ ଆସୁଛି। ତା ଭିତରେ ଚର୍ଚ୍ଚା ହେଉଥିଲା କି ସେ କିଭଳି ହନି ଟ୍ରାପ୍ରେ ଗ୍ରାହକମାନଙ୍କୁ, ବଡ଼ ବଡ଼ ହାଇ ପ୍ରୋଫାଇଲ୍ ଲୋକମାନଙ୍କୁ ଫସାଉଥିଲା ଏବଂ ତାପରେ ଯେଉଁ ଭିଡ଼ିଓ, ସେକ୍ସ ଭିଡ଼ିଓ ହେଉ କିମ୍ବା ଯାହା ସେ ସୁଟ୍ କରୁଥିଲେ, ତାକୁ କିଭଳି ଭାବରେ ସେ ସୁଟ୍ କରୁଥିଲେ। ଏବଂ ଏବେ ଯାହା ଚାଞ୍ଚଲ୍ୟକର ତଥ୍ୟ ଆସିଛି, ବିଭିନ୍ନ ସ୍ପାଏ କ୍ୟାମେରାର ସେ ୟୁଜ୍ କରୁଥିଲେ ଘର ଭିତରେ ଏବଂ ଏ ଭିଡ଼ିଓକୁ ସୁଟ୍ କରୁଥିଲେ। ବାସ୍ତବରେ ଏ କିଭଳି ସମ୍ଭବ, କିଭଳି କରାଯାଇପାରିବ ବା କିଭଳି ସେ ଏଭଳି କାର୍ଯ୍ୟକଳାପ କରୁଥିଲେ?